ସବୁଠାରୁ ସହଜ, 15 ମିନିଟ୍ ଭିତରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏଇ ବ୍ରେକଫାଷ୍ଟଟା ରେଡ଼ି ହେବ। ଗୋଟେ କପ୍ ବେସନ ନେଇଗଲି, ସେଥିରେ ଗୋଟେ ବଡ଼ ଚାମଚ ସୁଜି ପକାଇକି ଭଲସେ ଏଇଠି ଚଲେଇ ନେଲି। ସେଥିରେ ପକାଇଦେଲି ଘରେ ବନା ହେଇଥିବା ଦହିରୁ 3 ଚାମଚ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ବ୍ୟାଟର୍ ଫର୍ମକୁ ନେଇ ଆସିଲି। ଟିକେ ଲୁଣ, ଗୋଟେ ସ୍ୟାଚେଟ୍ ଇନୋ। ଇନୋ ଉପରେ ଟିକେ ପାଣି ଦେଇଦେବେ, ଯାହାଦ୍ୱାରା କି ସେ ବଢ଼ିଆ ସେ ଫର୍ମେଣ୍ଟ କରିଦେବ। ଗୋଟେ କେକ୍ ଟିନ୍ ହେଉ କିମ୍ବା କୌଣସି ଷ୍ଟିମର୍ ହେଉ, ତା ଉପରେ ବଟର୍ ପେପରରେ ତେଲ ଟିକେ ଗ୍ରୀସ୍ କରିକି ଆକୁ ପକାଇକି ଷ୍ଟିମ୍ ଦେବାକୁ ରଖିଦେଲି। ସେ ଭିତରେ ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା, କିଛି ପୋଦିନା ପତ୍ର, ଧନିଆ ପତ୍ର ମିକ୍ସ କରିକି ଗୋଟେ ରାଗ ଚଟଣିଟେ ପ୍ରିପେୟାର କରିନେଲି। ଦେଖନ୍ତୁ, 10 ମିନିଟ୍ ଭିତରେ ଏଠି ଆମର ଢୋକଲା ରେଡ଼ି ହେଇଗଲା। ଗୋଟେ ସ୍ପୁନ୍ ପକାଇକି ପୁରେଇକି ଦେଖିଲି, ଯଦି ବ୍ୟାଟର୍ ଲାଗୁନି, ଆପଣଙ୍କର ଢୋକଲା ରେଡ଼ି ହେଇଯାଇଛି। ତାପରେ ତାକୁ କାଟିଦେଲି ଉପରୁ ଆଉ କିଛି ଧଳା ବିରି ଡାଲି, ଭୃସୁଙ୍ଗା ପତ୍ର, ଧଳା ରାଶି, ସୋରିଷ ଦେଇକି, କଞ୍ଚା ଲଙ୍କା ଦେଇକି ତାକୁ ଗୋଟେ ଛୁଙ୍କ ଲଗେଇଦେଲି ଆଉ ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ।